ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଏକ ମିନି ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଟିକେ ସନ୍ଧ୍ୟାବେଳେ ରେଡ଼ି ହେଇଛି ମେଳା ବୁଲିବାକୁ ଯିବା ପାଇଁ। ଭାବୁଥିବେ ନା କେଉଁ ମେଳା? ଲକ୍ଷ୍ମୀ ପୂଜା ମେଳା। କୁମାର ପୂର୍ଣ୍ଣମୀଠୁ ଲକ୍ଷ୍ମୀ ପୂଜା ଷ୍ଟାର୍ଟ ହେଲାଣି, ମେଳା ବି ବସିଲାଣି, କିନ୍ତୁ ମୋର ଦୁର୍ଭାଗ୍ୟ ଯେ ମୁଁ ଯାଇପାରୁନି। କାରଣଟା ଏଇକି ଯେ ଲାଡୁଲୁର ଦେହ ଜମା ବି ଭଲ ନାହିଁ। ସପ୍ତାହ ହେଇଗଲାଣି ଜମା ଭଲ ନାହିଁ, ତାକୁ ଥଣ୍ଡା ଜ୍ୱର ହେଇଯାଇଛି, ଜମା ବି ଛାଡ଼ୁନି, ସେଥିପାଇଁ ଯାଇପାରୁନଥିଲି। ଆଉ ଏବେ ଟିକେ ତା ଦେହ ଭଲ ଅଛି, ଆଜି ଟିକେ ତାକୁ ଫ୍ରି ଲାଗୁଛି, ଭଲ ଲାଗୁଛି। ଭାବିଲୁ ଆଜି ହିଁ ବୁଲି ଆସିବୁ, କାହିଁକିନା ଆଉ ଗୋଟେ 2 ଦିନ ପରେ ମେଳା ସରିଯିବ, ଆଉ ପୁଣି ବଞ୍ଚିଥିଲେ ବର୍ଷକ ପରେ ଯାଇକି ମାଆଙ୍କର ଦର୍ଶନ ମିଳିବ ଆଉ ଏ ମେଳା ଟିକେ ବୁଲିପାରିବୁ। ଭାବିଲୁ ଯାହା ବି ହଉ ଟିକେ ଯାଇକି ବୁଲିକି ପଳେଇ ଆସିବୁ ଅଳ୍ପ ସମୟରେ, ଆଉ ସେଥିପାଇଁ ରେଡ଼ି ହେଇକି ପଳେଇ ଆସିଲୁ। ଏଠି ଦେଖନ୍ତୁ ଆମର ରାସ୍ତା କେମିତି ସବୁ ଡେକୋରେସନ୍ କରୁଛନ୍ତି, ଆଉ ବଢ଼ିଆ ସୁନ୍ଦର ତ ଦେଖାହେଉଛି। ମାନେ ଫାଷ୍ଟ ଯେଉଁ କୁମାର ପୂର୍ଣ୍ଣିମା ଦିନ ଆହୁରି କେତେ ସୁନ୍ଦର ନ ହେଇଥିବ, କିନ୍ତୁ ମୋର ଦୁର୍ଭାଗ୍ୟ ଯେ ମୁଁ ଦେଖିପାରିଲିନି। ରାସ୍ତା ସାଇଡ଼୍ରେ ବି ବହୁତ ସାରା ଖେଳନା, ତା ସହିତ ଯେଉଁ ରାମଦୋଳି, କେତେ ସୁନ୍ଦର ମେଳା ପଡ଼ିଛି। ଆଉ ମୁଁ ପଳେଇ ଆସିଲି ଏଠି ମନ୍ଦିର ପାଖକୁ, କାହିଁକିନା ଲାଡୁଲୁ ଯେମିତି ଚଗଲା ହେଉଛି, ଲାଡୁଲୁକୁ ତା ବାବା ଧରିଛନ୍ତି, ତା ଭିତରେ ମୁଁ ପଳେଇ ଆସିଲି ମାଆଙ୍କର ଦର୍ଶନ କରି ଭୋଗ କରି ମୁଣ୍ଡିଆ ମାରିକି ଯିବି। ମୁଁ ଗଲା ପରେ ମୁଁ ଲାଡୁଲୁକୁ ଧରିବି, ତା ବାବା ଆସିବେ। ଆଉ ସିଏ ତ ଯେମିତି ଚଗଲାମି କରୁଛି, ଖାଲି କହୁଛି ମୋତେ ଛାଡ଼ିଦିଅ, ମୁଁ ମୋର ବୁଲିମି, ତମେ ତୁମର ଯାଅ ତମ କାମ କରିବ। ମୁଁ ଏଠି ମାଆଙ୍କ ପାଖକୁ ପଳେଇ ଆସିଥିଲି, ମାଆଙ୍କୁ ପ୍ରଣାମ କରି ଭୋଗ କଲି, ଆଉ ଏଠି ଦୀପ ଜାଳିଲି। ଆଉ ମନ୍ଦିର ପାଖରେ ରହିବାକୁ ଟିକେ ବହୁତ ବଢ଼ିଆ ଲାଗେ, କାହିଁକିନା ମନ୍ଦିର ପରିସରରେ ଟିକେ ଖୁସି ଅନୁଭବ ହୁଏ ଆଉ ମନକୁ ଟିକେ ଶାନ୍ତି ମିଳେ। ମୁଁ ସେଇଠି କିଛି ସମୟ ରହିଥିଲି, ତା ଭିତରେ ସିଏ ତାଙ୍କର ବାପ ଛୁଆ ବୁଲାବୁଲି କରୁଛନ୍ତି। ଆଉ କ'ଣ ହେଲା ନେକ୍ସଟ ବ୍ଲଗ୍ରେ ଦେଖିବେ।